Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଯେଉଁମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟ, ଆଜି ରେଜଲ୍ଟ ବାହାରି ସାରିଲାଣି ଅଲରେଡ଼ି ଓସେପା ୱେବସାଇଟ୍ରେ। ଯେଉଁମାନେ ଦେଖିନା ଯାଇକି ଦେଖିଦିଅନ୍ତୁ। କିନ୍ତୁ ଦେଖିବା ପୂର୍ବରୁ ଆଜି ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ ଆଉ ଗୋଟେ ନୂଆ ଇନଫର୍ମେସନ୍ ଆସିଛି ବା ତାର ନୋଟିଫିକେସନ୍ ଉପରେ ଲେଖା ହେଇଛି କି ଓସେପା ତରଫରୁ କି 15/1/2024ର ନୋଟିଫିକେସନ୍ ଏଇଟା ଯେଉଁଟା ଆମେ ଦେଖୁଛନ୍ତି। ତେଣୁ ସେ କ'ଣ ଆଜି ନୋଟିଫିକେସନ୍ କରିଛନ୍ତି? ଆଜି 15/1/2024 ଯେଉଁଟା ବାହାରିବାର ଥିଲା, ଆଜି ବାହାରିଲା। ଓକେ, ତେଣୁ in the pursuance of the OSEPA advertisement number ଏତିକି ଥିଲା for the engagement of the junior teacher schematic, the draft merit list of the selected candidates is hereby published in the OSEPA website, being the Government of the School and Mass Resolution ଯେଉଁ ଥିଲା 22/8/2023। The examination were held ଏତିକି ତାରିଖରେ ହେଇଥିଲା, ବିଭିନ୍ନ ସେଣ୍ଟର ହେଇଥିଲା। Inclusion of any application number or roll number in the draft merit list does not confer to any right to any appointment unless a specific engagement letter is issued by the candidate the concerning appointing authority by the School and Mass Education. ତାହେଲେ ଏଠି କ୍ଲିୟରଲି ସେମାନେ ମେନସନ୍ କ'ଣ କରିଛନ୍ତି ଏଠି ଦେଖନ୍ତୁ। ଯେଉଁମାନଙ୍କ ନାଁଟା ଏଥିରେ ନାହିଁ, ଆପ୍ଲିକେସନରେ ନାହିଁ, ତାହେଲେ ସେମାନେ କ'ଣ କରିପାରିବେ ନା ସେମାନଙ୍କୁ କ୍ଲିୟରଲି ଏଥିରେ କ'ଣ ଅଛି ନା ଏଥିରେ ସେମାନେ ଇନକ୍ଲୁଡ଼ କରାଯାଇ ନାହିଁ। ତାହେଲେ ଆମର ଏଠି କ'ଣ ଦେଖାଗଲା ଯେ ଗୋଟେ ଗୋଟେ ପିଲାଙ୍କର ହେଇନି। ବଲାଙ୍ଗୀରରେ କାହାର ହେଇଛି? ଧର ଭଦ୍ରକ ପିଲା ବଲାଙ୍ଗୀରରେ ହେଇଛି, ଭଦ୍ରକ ପିଲା ନବରଙ୍ଗପୁରରେ ହେଇଛି। ଓକେ, ତାହେଲେ ଏଇଠୁ କ୍ଲିୟରଲି ଏଇଟା କ'ଣ ଦେଖାଯାଉଛି? ଏଇଟା ହେଲା ଗୋଟେ କ'ଣ ଷ୍ଟେଟ୍ ମେରିଟ୍ ଲିଷ୍ଟ ହେଇଛି। ଓକେ, ତାହେଲେ ଷ୍ଟେଟ୍ ମେରିଟ୍ ଲିଷ୍ଟ ହେଇଛି, ଏଇଟା ଫାଷ୍ଟ କଥା। ସେକେଣ୍ଡ ହେଉଛି କ'ଣ କି ଯେହେତୁ ଏମାନଙ୍କର ଏନଗେଜମେଣ୍ଟ ଆଉ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇସାରିଛି, ତାହେଲେ ଯେଉଁମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି ସେମାନେ କେବଳ DV କିମ୍ବା ସାର୍ଟିଫିକେଟ୍ ଭେରିଫିକେସନ୍ ଦିଅନ୍ତୁ। ଯଦି ସବୁଟା ସାର୍ଟିଫିକେଟ୍ଟା ଠିକ୍ଠାକ୍ ରେଡ଼ି କରିଦିଅନ୍ତୁ। ସାର୍ଟିଫିକେଟ୍ ରେଡ଼ି କରିସାରିଲା ପରେ ନୋ ୱାନ୍ କେନ୍ ମାନେ ପାୱାର ଟୁ କ'ଣ ଡିସମିସ୍ you, first କଥା। ତେଣୁ ଏଇଟା ତ ସାର୍ଟିଫିକେଟ୍ ଆପଣ ରେଡ଼ି କରନ୍ତୁ ଫାଷ୍ଟ ଅଫ୍ ଅଲ୍। ତ ଯେଉଁ ଯେଉଁ ସାର୍ଟିଫିକେଟ୍ ଆଜି ସୁଦ୍ଧା ଆପଣ ଦେଖିଦିଅନ୍ତୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କ'ଣ ସାର୍ଟିଫିକେଟ୍ ମୁଁ ପାଇଁ ତା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଜି ବନେଇବି। ଆଉ ରହିଲା କ'ଣ, ଯେଉଁମାନଙ୍କର ହେଇନି ଆପଣ ସେଇଟା ହୋପ୍ କରନ୍ତୁ କି ନେକ୍ସଟ ଯେଉଁ ଅଛି SSB TGT ଅଛି, ଆପଣଙ୍କର LTR ଅଛି। ଓକେ, ତେଣୁ ସେଇଥିପାଇଁ ଆପଣ ମାନେ ଡିସହାର୍ଟେଣ୍ଡ ହୁଅନ୍ତୁନି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ କି ରୋଲ୍ ନମ୍ବର ଆପଣ ଆଉ ଥରେ ଯାଇକି ଦେଖିଦିଅନ୍ତୁ। ରୋଲ୍ ନମ୍ବର ଆଉ ଯେଉଁଟା merit list, draft merit list ମୁଁ ଦେଖେଇବି, ଏଇଠି ଅଛି। ତ ଆପଣ ଏଇ ଯାଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରିକି ଆପଣ ଏଇଠି ମାରିଦେବେ କି ଆସିଯିବ ଆପଣଙ୍କର କେମିତି କ'ଣ ଆପଣଙ୍କର ଆସିବ। ଟିକେ ସାଇଟ୍ଟା ଟିକେ ସ୍ଲୋ ଅଛି ତ ଦେଖେଇ ପାରୁନି, ତେଣୁ ଠିକ୍ ଅଛି। ତେଣୁ ଆପଣ ଏଇଟାକୁ ସେଇ ହିସାବରେ କରନ୍ତୁ। ଆଉ ଯେଉଁମାନଙ୍କର ହେଇନି ସେଇମାନେ ଟିକେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ହଁ, ତ ଆଉ ଥରେ ଆପଣଙ୍କୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏଇଟା ଯେଉଁଟା ମୁଁ କହିଲି, ଆପଣ ଥରେ ଆଉ ଥରେ ମନେ ରଖି ଦେଖିଦିଅନ୍ତୁ। ଆଉ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ଫାଷ୍ଟ କଥା କଂଗ୍ରାଚୁଲେସନ୍। ଓକେ, ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ତେଣୁ ନେକ୍ସଟ ରହୁଛି କ'ଣ, ଆପଣଙ୍କର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯାହାର ହେଇଛି ବା ନ ହେଇଛି, ୟା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ବା ଡିଷ୍ଟ୍ରିକ୍ଟ ଆପଣଙ୍କୁ ବା ଡିଷ୍ଟ୍ରିକ୍ଟ ତ ହେଇସାରିଛି, ସ୍କୁଲ ଆଲୋକେସନ୍ ଆପଣ ଡିଷ୍ଟ୍ରିକ୍ଟ। ତାହେଲେ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ପୋଷ୍ଟିଂଟା ହେଇଯିବ। ଓକେ, ତେଣୁ ହୋପ୍ କରନ୍ତୁ ଏଇ ମାସରେ ହେଇଯାଉ। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thank you.